ଦିନ ତମାମର ସମ୍ପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ନବୀନଙ୍କ ଜନ୍ମଦିନ ଉତ୍ସବ ମନା। ଲଗାତାର 5 ଥର ଲୋକଙ୍କ ମତକୁ ନିଜର କରି ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ନବୀନ ପଟ୍ଟନାୟକଙ୍କୁ ଆଜି 77 ପୁରୀ 78 ଚାଲିଲା। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଆଗକୁ କାର୍ତ୍ତିକ କୁମାର ପୂର୍ଣ୍ଣିମା ପରଠାରୁ କାର୍ତ୍ତିକ ବ୍ରତ ତଥା ରାଧା ଦାମୋଦର ପୂଜା ଆରମ୍ଭ ହେଉଥିଲା ମଧ୍ୟ ଅନେକ ଶ୍ରଦ୍ଧାଳୁ ଏହାକୁ ଦଶହରାରୁ ପାଳନ କରନ୍ତି। ଏନେଇ ଦଶହରାରୁ ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଜମିବା ସମ୍ଭାବନା। କଂଗ୍ରେସର ପୁରୀ ଚାଲ। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଯାଞ୍ଚ, ବେଦାନ୍ତ ଅଧିକୃତ ଜମି ଫେରସ୍ତ ଆଦି ଦାବିରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ପୁରୀ ଚାଲ ଡାକରା ଦିଆଯାଇଛି। 20ରୁ କଞ୍ଚା ପରିବା ସଂଘର ଆନ୍ଦୋଳନ। ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ବିଭିନ୍ନ ଅବ୍ୟବସ୍ଥା, ଜବରଦଖଲ ରହିଥିବାରୁ ବ୍ୟବସାୟ କରିବା ଅସୁବିଧା। 19ରୁ ଉପକୂଳରେ ବର୍ଷା। ବୁଧବାର ଦିନ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ଚାଷୀ ଆତ୍ମହତ୍ୟା। ଯାଜପୁରରୁ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଛି। ପାଖରେ ପଥର ମାଫିଆଙ୍କ କାରନାମା ହେତୁ ତାଙ୍କ ଜମିରେ ଚାଷ ହୋଇପାରୁନଥିବା ସେ ପୂର୍ବରୁ ଅଭିଯୋଗ କରିଥିଲେ। ଚନ୍ଦ୍ରଯାନ 3 ଟେକ୍ନୋଲୋଜି କିଣିବାକୁ ଚାହୁଁଛି ନାସା। ଭାରତର ଚନ୍ଦ୍ରଯାନ 3 ମିଶନ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପାଇଁ ମଧ୍ୟ ଆଶ୍ଚର୍ଯ୍ୟଜନକ ହୋଇଛି। ବର୍ଷକୁ 100ରୁ 140 ଯବାନ ଶହୀଦ। 2001 ପରେ ଦେଶରେ ବର୍ଷକୁ 100ରୁ 140 ଯବାନଙ୍କ ପ୍ରାଣ ଯାଉଛି। ବିଭିନ୍ନ ମିଶନରେ ସେମାନଙ୍କ ଦେହାନ୍ତ ପରେ ତାଙ୍କୁ ଶହୀଦ ଘୋଷଣା କରାଯାଇ 1967ର ସେନା ଆଦେଶ ଅନୁଯାୟୀ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ବିଶ୍ୱକପ୍ ବିପର୍ଯ୍ୟୟ। ବିଶ୍ୱକପ୍ କ୍ରିକେଟର 13ତମ ମ୍ୟାଚ୍ରେ ଆଫଗାନିସ୍ତାନକୁ ଐତିହାସିକ ବିଜୟ ମିଳିଛି। 1975ରେ ପ୍ରଥମ ବିଶ୍ୱକପ୍ କ୍ରିକେଟର ଅନ୍ୟତମ ପ୍ରତିଷ୍ଠାତା ଦଳ ଇଂଲଣ୍ଡକୁ ଆଫଗାନିସ୍ତାନ 69 ରନ୍ରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ ବନାମ ଶ୍ରୀଲଙ୍କା। ଆଜି ବିଶ୍ୱକପ୍ କ୍ରିକେଟର 14ତମ ମ୍ୟାଚ୍ ଖେଳାଯିବ। ଏହି ଅଷ୍ଟ୍ରେଲିଆ ବନାମ ଶ୍ରୀଲଙ୍କା ମ୍ୟାଚ୍ ଲକ୍ଷ୍ନୌଠାରେ ଖେଳାଯିବାକୁ ସ୍ଥିର ହୋଇଛି। ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ସଂଘର୍ଷ ଦେଖିବାକୁ ମିଳିବ।